ବିଜେଡି ବିଧାୟକ ସୁଶାନ୍ତ ସିଂଙ୍କ ସାଂଘାତିକ ଅଭିଯୋଗ। ପଦ୍ମପୁରରେ ଅଶାନ୍ତିର ବାତାବରଣ ସୃଷ୍ଟି କରାଯାଉଛି ବୋଲି କହିଛନ୍ତି ବିଧାୟକ ସୁଶାନ୍ତ ସିଂ। ସେ ଅଭିଯୋଗ କରିଛନ୍ତି ଯେ ପଦ୍ମପୁରରେ ପରାଜୟ ଜାଣି ଫେସବୁକ୍ରେ ବିଜେପି ଦେଉଛି ଧମକ ଚମକ, ଅଶାନ୍ତିର ବାତାବରଣ ସୃଷ୍ଟି କରାଯାଉଛି, ଭୟରେ ବିଳି ବିଳଉଛି ବିଜେପି, କିନ୍ତୁ ଆମେ ଭୟଭୀତ ନୁହେଁ ବୋଲି ସୁଶାନ୍ତ ସିଂ କହିଛନ୍ତି। ବିଜେପୁର ଭଳି ପଦ୍ମପୁର ଉପନିର୍ବାଚନରେ ଧମକ ଦିଆଯାଉଛି, ସୋସିଆଲ ମିଡିଆରେ ବନ୍ଧୁକ ଫଟୋ ସହ ହତ୍ୟା ଧମକ ଦିଆଯାଉଛି ବୋଲି କହିଛନ୍ତି ସୁଶାନ୍ତ ସିଂ।
ଭାରତୀୟ ଜନତା ପାର୍ଟି ମାନେ ପଦ୍ମପୁର ଉପନିର୍ବାଚନରେ ହାରିବାର ନିଶ୍ଚିତ ଜାଣି ସାରିଲା ପରେ ଫେସବୁକ୍ ମାଧ୍ୟମରେ ବିଭିନ୍ନ ଧମକ ଚମକ ଦେଉଛନ୍ତି, ଯେଉଁଟାକି ଆମେ ଭୟଭୀତ ନହଉ ସେଥିରେ ଏବଂ ଲୋକଙ୍କର ଆଶୀର୍ବାଦ ଆମ ଉପରେ ରହିଛି। ଏଟା ମାନେ ଭୟରେ ବିଲବିଲଉଛନ୍ତି ଏବଂ ଗୋଟେ ଅଶାନ୍ତିର ବାତାବରଣ କରିକି ଗୋଟେ ମାନେ ପଦ୍ମପୁର ନିର୍ବାଚନରେ ଯେମିତି ବିଜେପୁର ଉପନିର୍ବାଚନରେ ଯେମିତି ଆମର ଜଣେ ସାଧାରଣ କର୍ମୀକୁ ଯେମିତି ହତ୍ୟା କରିଥିଲେ, ସେଇ ଲୋକମାନେ ଏଇଟା ଧମକି ଦେଇକିରି ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି। ଧମକିରେ ବନ୍ଧୁକ ଆମର ବିନା ଅଥରାଇଜ ଗନ୍ ଛାଡ଼ିଛନ୍ତି ଏବଂ ମାନେ ଚ୍ୟାଲେଞ୍ଜ କରିଛନ୍ତି, ଯେଉଁଥିରେ ଆମେ ବିଲକୁଲ ଭୟଭୀତ ନୁହଁ। ଯେମିତି ବିଜେପୁର ନିର୍ବାଚନ ନେଇକିରି ହେଇଥିଲା, ସେମିତି ଗୋଟେ ଚ୍ୟାଲେଞ୍ଜ କରିଛନ୍ତି। ଏମିତି ଏଇ ଟାଇପ୍ର ଜଷ୍ଟ ଗୋଟେ ଛାଡ଼ିଛନ୍ତି, ଯେଉଁଥି ମାନେ ଭୟରେ ବିଲବିଲେଇକିରି ଛାଡ଼ୁଛନ୍ତି।